ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନା। ପଦ୍ମବନ ରାଜହଂସ ହେ
ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ
ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତକାଲି ଆମେ ଆଲୋଚନା କରୁଥିଲେ ଏଇ ବିଷୟ, କଳିଯୁଗରେ ଲୋକମାନେ କେମିତି ଚଳିବେ, କିପରି ଚଳିବେ ନର, ପଚାରୁଛନ୍ତି ଶିଶୁ ଅନନ୍ତକୁ ବାରଙ୍ଗ। ଶିଶୁ ଅନନ୍ତ କହିଲେ, ବାବୁରେ, ଗୀତା ଭାଗବତ ଅନାଦର ହେବ। ଗୀତା ଭାଗବତକୁ କଳିଯୁଗର ଲୋକମାନେ ଆଦର କରିବେ ନାହିଁ। ଆଗରୁ ଭାଗବତ ପୂଜା କରୁଥିଲେ, ଗୀତାକୁ ଘରେ ପୂଜା କରୁଥିଲେ ଚନ୍ଦନ ଦେଇକରି, ଆଉ ତାର ଆଦର ଅଛି? କାହା ଠାକୁର ଘର ଦେଖିବେ ଆପଣ ତ ଠାକୁର ଘର ଆଜିକାଲି ଘରେ ରଖୁନାହାନ୍ତି। ନୁହେଁ? ମହାପୁରୁଷ କହିଲେ ଠାକୁର ଘରେ ଆପଣ ଯାଆନ୍ତୁ, ଶୋଇବା ବେଡ଼ରୁମ୍ଟା କରିଦେଇଥିବେ 14 ଫୁଟରେ 12 ଫୁଟ, ଠାକୁର ଘର କରିଦେଇଥିବେ ସିଢ଼ି ତଳେ। ଆଜି ହଉନି, ସିଢ଼ି ତଳେ ଠାକୁର ଘର ଥିବ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘରଟି ଐଶାନ୍ୟ କୋଣରେ ହେବା ଦରକାର, ଉତ୍ତର ପୂର୍ବ କୋଣ ଦିଗ ଐଶାନ୍ୟ କୋଣରେ ହେବା ଦରକାର। କିନ୍ତୁ ଆଜିକାଲି ତାହା ନାହିଁ। ମହାପୁରୁଷ କହିଲେ ସେ ଠାକୁର ଘର ଅଛି ନା ଗୀତା ପଢ଼ା ହେବ ନା? ତେଣୁ ଗୀତା ଭାଗବତ ୟାକୁ ଆଦର କଳିଯୁଗର ଲୋକମାନେ କରିବେ ନାହିଁ। କରିବେ କାହାକୁ ଆଦର ନା ସୁରାସୁରୀଙ୍କି ଚିନ୍ତିବେ। ସୁରା କହିଲେ ମଦ, ସୁରୀ କହିଲେ ନାରୀ, ଏ ଦୁଇଟାର ଆଦର କଳିଯୁଗରେ ବଢ଼ିବ। ବଢ଼ିଛି ଆଜି ଦେଖୁନାହାନ୍ତି। ଆଜି ଦେଖନ୍ତୁ, ଆଗରୁ ଆମେ ବାରମ୍ବାର ଏ କଥା ଉପରେ ଆଲୋଚନା କରୁଛେ, ସତର୍କ କରି ମାଳିକା ସତର୍କ ବାଣୀ। ଆଗରୁ ବାପକୁ ଲୁଚେଇକିରି ପୁଅ ପିଉଥିଲା 50 ବର୍ଷ ତଳେ। ବାପା ମା, ବାପା କି ଜେଜେବାପା କି ଗୁରୁଜନ କି ଆଙ୍କ ଆଗରେ ମଦ ଫଦ ପିଉନଥିଲେ, ଡରୁଥିଲେ, ପିଲାମାନେ ପିଉଥିଲେ, ଲୁଚେଇକି ପିଉଥିଲେ। କିନ୍ତୁ ଏଇନା ବାପ ପୁଅ ଦିହେଁ ଯାକ ଦେଖନ୍ତୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବରଯାତ୍ରା ଯାଉଛନ୍ତି, ଚେସ୍ କରିକି ପିଉଛନ୍ତି, ମାଗଣା ପାଇଲେ ଆଲକାତରା ପିଇଲା ଭଳି ନାଇଁ। ତେଣୁ ଗୀତା ଭାଗବତ ଅନାଦର ହେବ, ସୁରା ସୁରୀଙ୍କି ଚିନ୍ତିବେ। ସୁରା କହିଲେ ମଦ, ସୁରୀ କହିଲେ ନାରୀ, ଏଇ ଦୁଇଟାର ବେଶୀ ଆଦର କଳିଯୁଗର ଲୋକମାନେ କରିବେ। ଆଉ ବାପ ଥାଉଁ ପୁଅ ନାଶ ହୋଇଯିବ, କି କାହାକୁ ନ ମାନିବେ। ଆଉ ଏମିତି ମାତିଲେ, ସୁରା ସୁରି ପଛରେ ସବୁବେଳେ ଗୋଡ଼େଇଲେ, ଆଉ କ'ଣ ବାପ ଥିବ ପୁଅ ମରିବ? ସେୟା ନୁହଁ। ଅର୍ଥାତ୍ ବୃଦ୍ଧମାନେ, ଆର ଅର୍ଥ କ'ଣ? ବୃଦ୍ଧମାନେ ଥିବେ, ଯୁବକମାନେ ଆଗେ ଟଳି ପଡ଼ିବେ, ସୁରା ପିଇବେ। ସୁରା ପିଇବା ଦ୍ୱାରା ଯେଉଁ ଯଦୁବଂଶ ଧ୍ୱଂସ ହେଇଥିଲା, ସେ ସେଇଭଳି ଭାବରେ ଇଏ ମରିବେ। ସୁରି କଲେ ନାରୀ, ତାରି ପଛରେ ଗୋଡ଼େଇଲେ। ମହାପୁରୁଷମାନେ ସୁନ୍ଦର ଭାବରେ କହିଛନ୍ତି, ଗୁରୁ ବୋଇଲେ ନାରୀକୁ ନ ଯିବ ବିଶ୍ୱାସ, ଯେ ବିଶ୍ୱାସ ଯିବ ତାର ଅଳପ ଆୟୁଷ। କହିଲେ ଗୁରୁ ବୋଇଲେ ନାରୀକୁ ନ ଯିବ ବିଶ୍ୱାସ, ଯେ ବିଶ୍ୱାସ ଯିବ ତାର ଅଳପ ଆୟୁଷ। ଯେ ବିଶ୍ୱାସ କରିବ ସେ ଅଳ୍ପ ଦିନରେ ମରିବ, ବୁଝିଲେ? ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଏ ସୁରା ଆଉ ସୁରି ଆଉ ଏଇ ଦୁଇଟା ପଛରେ ଯିଏ ବେଶୀ ବାଇଆ ହେବେ, ଆଉ ତାଙ୍କର ଅଳ୍ପ ଦିନରେ ମରଣ ହେବନି, ଅଳ୍ପ ଦିନେ ମୃତ୍ୟୁ ହେବ। ସୁରା ପିଇବା ଦ୍ୱାରା ମୃତ୍ୟୁ, ସୁରି କି ପଛରେ ଗୋଡ଼େଇଲେ ମୃତ୍ୟୁ। ତେଣୁ ବୃଦ୍ଧମାନେ କିନ୍ତୁ ଥିବେ, ସେମାନେ ଜାଣିଛନ୍ତି, ନୀତି ନିୟମ ମାନିକି ଚଳୁଛନ୍ତି, ସଂଯମୀ ସେମାନେ। ନୀତି ନିୟମ ମାନିକି ଚଳିଲେ ସେମାନେ ଦୀର୍ଘାୟୁ ହେବେ। 80 ବର୍ଷ, 90 ବର୍ଷ, 95 ବର୍ଷ ବଞ୍ଚୁଛନ୍ତି। ମୋ ଜେଜେବାପା ବଞ୍ଚିଥିଲେ 95 ବର୍ଷ। ଆଜିକାଲିଆ ଦେଖନ୍ତୁ, କିଏ 80 ଟପୁଛି ନା? ନା, ଇଏ 50 ନେଇଲା ବେଳକୁ ଡାଇବେଟିସ୍ ହେଇଗଲାଣି। ସବୁବେଳେ ମେଡ଼ିସିନ ଖାଇ ନ ଖାଇଲେ ଆଉ ଚଳି ହେବ ନାହିଁ। ସକାଳୁ ଗୋଟେ ମେଡ଼ିସିନ ଖା ଡାଇବେଟିସ୍ ପାଇଁ। ଆଜି ବିପି ଚେକ୍ କଲା ବେଳକୁ ହଁ, ହାଇ ବିପି ଅଛି, ବିପି ପାଇଁ ଗୋଟେ ମେଡ଼ିସିନ ଖା। କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ତା ପାଇଁ ଗୋଟେ ମେଡ଼ିସିନ ଖା। ଇଏ କେତେ ମେଡ଼ିସିନ ଖାଇବେ? ମଝିରେ ମଝିରେ 4 ଦିନ 5 ଦିନ ଗୋଟେ ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇବାକୁ ପଡ଼ୁଛି, ଗ୍ୟାସ୍ ପୁଣି ହେଇଗଲାଣି। ହେ ସୁଧି ଜାନେ, ଇଏ ମେଡ଼ିସିନ ଦିଆ ଯେମିତି ଫଳ, ଯେମିତି ପନିପରିବା ଆପଣ ବଜାରରେ ଦେଖିବେ, ଆପଲ ଆଣିକି ଘରେ ରଖନ୍ତୁ, ଏ ପୁରା ଦେଖାଯାଉଥିବ ପାଣି ଛିଞ୍ଚିକି ଏମିତି ଆପଲକୁ ରଖିଥିବେ ଦୋକାନୀମାନେ ବିକିବାକୁ, କେହି ଭୁଲ ବୁଝିବେ ନାହିଁ। ଆପଣ କହିବେ ବୋଧେ ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ଆସିଛି କି। ଘରକୁ ନେଇ ଆସନ୍ତୁ, 2 ଦିନ ଆପଲ ପାଚିଗଲାଣି, ପଚିଗଲାଣି। ଇଏ କି କଥା? ମୁଁ କାଲି ଆଣିଥିଲି ଆପଲ ଘରକୁ, ପୁରା ସତେଜ ଦେଖାଯାଉଥିଲା, ଏଇନା ଘରେ ରଖିଲା ବେଳକୁ 2 ଦିନ ପରେ ପଚିଗଲାଣି। କାରଣ କ'ଣ? ସାର ମସଲା ଦିଆ। କଦଳୀ ଆପଣ କିଣିକି ଆଣନ୍ତୁ ଘରକୁ, 2 ଦିନ ରଖିଦେବେ, ତାପରେ ଦେଖିଲା ବେଳକୁ କଳା ପଡ଼ିଗଲାଣି, ଖାଇପାରିବେନି ଆପଣ, ବୁଝିଲେ? କାରଣ ସାର ମସଲା ଦିଆ ପନିପରିବା ସବୁ ଯାକ। ତେଣୁ ସେଇଭଳି ମଧ୍ୟ ସାର ମସଲା ଦିଆ ମଣିଷ ମଧ୍ୟ ଆଜିକାର ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି, ଆଉ ମାଆ ମାନେ ଆଉ ପିଲା ଜନ୍ମ କରିବା ପାଇଁ ସେଭଳି ଅନ୍ତୁଡ଼ିଶାଳ ନାହିଁ ବା ସେଭଳି ସ୍ୱାଭାବିକ ପିଲା ଜନ୍ମ ହେଉନାହାନ୍ତି। ଆଜିକାଲି ଡକ୍ଟରମାନେ, ଭୁଲ ବୁଝିବେନି କି ଆଜ୍ଞା, ପିଲା ଆଉ ମାଆକୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ପିଲା ମଧ୍ୟ ଆଜି କଷ୍ଟରେ ବାହାରି, ସେ ସବଳ କେମିତି ହେବ? ପିଲା କଷ୍ଟ କଲାନି ମା ପେଟରେ ରହିକି ବାହାରକୁ ବାହାରିବା ପାଇଁ, ମା ମଧ୍ୟ କଷ୍ଟ ସହିଲାନି। ଡକ୍ଟର ପେଟ ଚିରିଦେଲେ, ସିଜରିଆନ, ଛୁଆକୁ ବାହାର କରିଦେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳ ସୁଧି ଜାନେ, ମହାପୁରୁଷ ସେଇ କଥା କହିଲେ। କହିଲେ ସବୁ ସାର ମସଲା ଦିଆ ଖାଦ୍ୟ ଖାଇ ଆଜି କଳିଯୁଗର ମଣିଷ ମଧ୍ୟ ସାର ମସଲା ଦିଆ ଭଳିଆ ହେଇଗଲାଣି। କିଏ ବେଶୀ ବର୍ଷ ବଞ୍ଚୁଛନ୍ତି ନା? ସାର ମସଲା ଦିଆ ପନିପରିବା ଭଳି ଇଏ ମୋଟେ 60 70 ହେଲା ବେଳକୁ ସିଆରାମ କି ଜୟ। ସେଇ କଥା ମହାପୁରୁଷ କହିଲେ, ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ, ବାପ ଥାଉଁ ପୁଅ ନାଶ ହୋଇଯିବ, କିଏ କାହାକୁ ନ ମାନିବେ। ଅର୍ଥାତ୍ ବୃଦ୍ଧମାନେ ଥିବେ, ଯୁବକମାନେ ଆଗେ ଟଳି ପଡ଼ିବେ, କିଏ କାହାକୁ ନ ମାନିବେ। କିଏ କାହାକୁ ଆଜି ମାନୁଛି ନା? ସେଇ କଥା ମହାପୁରୁଷ କହିଲେ, କଳି ନୃପ ଆଜି ରାଜୁତି କରିବେ, କ୍ଷିତିପତି ନଥିବେ ଯେ ବହୁଳ ଲୋ, କ୍ଷିତିପତି ନଥିବେ। କଳି ନୃପ ଆଜି ରାଜୁତି କରିବେ, କ୍ଷିତିପତି ହିଁ ନଥିବେ, ବହୁଳ ଲୋ, କ୍ଷିତିପତି ନଥିବେ। ଅରାଜକ ଶୂଦ୍ର ଶାସନ କରିବେ, ଦେବତାଙ୍କୁ ନ ପୂଜିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳି ନୃପ ଆସି ରାଜୁତି କରିବେ, କ୍ଷିତିପତି ହୀନ ଥିବେ। ମହାପୁରୁଷ ହେଲେ କ୍ଷିତିପତି, କ୍ଷିତି କହିଲେ ପୃଥିବୀ, ପୃଥିବୀର ପତି ହେଉଛି ରାଜା। ତେଣୁ ରାଜାମାନେ ନଥିବେ। ମହାପୁରୁଷ 600 ବର୍ଷ ତଳେ ଏଇ କଥାକୁ ଲେଖିଛନ୍ତି, ରାଜାମାନଙ୍କର ରାଜୁତି ନଥିବ, ଶୂଦ୍ରଙ୍କ ଶାସନ ସାର।
ଶୂଦ୍ରଙ୍କ ଶାସନ ସାର।
ବିଧି ନିଷେଧକୁ କରୁଥିବେ ପରା ସକଳ ଏ ପାପି ନର। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଜାମାନଙ୍କର ରାଜୁତି ନଥିବ, କ୍ଷିତିପତି, କ୍ଷିତି କହିଲେ ପୃଥିବୀ, ପତି ହେଲେ ରାଜା, ପୃଥିବୀର ରାଜା, ଅର୍ଥାତ୍ ରାଜାମାନେ ଶାସନ କରୁନଥିବେ। ଆଉ ଅଛି ନା? ରାଜା ଶାସନ ନାହିଁ, ଚାଲିଛି ବର୍ତ୍ତମାନ ମନ୍ତ୍ରୀ ଶାସନ, ନୁହେଁ? ଆଉ କେଉଁଠି ରାଜା ଶାସନ ଅଛି ନା? ଚାରିଆଡ଼େ ଦେଖନ୍ତୁ, ସାରା ପୃଥିବୀ ରାଜା ଶାସନ ନାହିଁ, ରାଜତନ୍ତ୍ର ଯାଇଛି, ଆସିଛି କ'ଣ ନା ଗଣତନ୍ତ୍ର। ରାଜତନ୍ତ୍ର ଚାଲିଗଲା, ଆସିଲା ଗଣତନ୍ତ୍ର।
ଯେତେବେଳେ ରାଜାମାନେ ଶାସନ କରୁଥିଲେ, ରାଜା ମରିଗଲା ପରେ ତାଙ୍କ ପୁଅ ରାଜା ହେଉଥିଲା, ରାଜସିଂହାସନର କ'ଣ ନା ଅଳଙ୍କୃତ କରୁଥିଲା, ଅଧିକାର କରୁଥିଲା। ତାପରେ ତାଙ୍କ ପୁଅ ବଂଶାନୁକ୍ରମିକ ଭାବରେ ରାଜା ଶାସନ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ରାଜା ଶାସନ ନାହିଁ। ରାଜା ଶାସନ ବେଳେ ଏତେ ଦୁର୍ନୀତି ହେଉନଥିଲା, ଗୋଟେ ଦୋଷୀକୁ ଉଚିତ ଦଣ୍ଡ ମଧ୍ୟ ମିଳୁଥିଲା, ଗୋଟେ ନ୍ୟାୟ ମଧ୍ୟ ସମାଜରେ ଲୋକମାନେ ପାଉଥିଲେ। କିନ୍ତୁ ଆଜି ତାହା ନାହିଁ। ଆଜି ରାଜତନ୍ତ୍ର ଯାଇଛି, ଆସିଛି ଗଣତନ୍ତ୍ର। ରାଜା ଶାସନ ଯାଇଛି, ଆସିଛି ମନ୍ତ୍ରୀ ଶାସନ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିଯୁଗ ଶେଷ ବେଳେ ଯେତେବେଳେ ଆସିବ, ସେତେବେଳେ କିଏ ଶାସନ କରିବେ ନା ରାଜାମାନଙ୍କର ରାଜୁତି ନଥିବ, ଶୂଦ୍ରଙ୍କ ଶାସନ ସାର। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନ କି ଭୁଲ ବୁଝିବେ ନାହିଁ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଯାହା ଲେଖି ଦେଇଯାଇଥିଲେ, ଆଜି ଦେଖନ୍ତୁ ତାହା ସତ ଧୀରେ ଧୀରେ ହେଉଛି ନୁହେଁ? ସବୁ ଆପଣ ଦେଖିବେ, ସରପଞ୍ଚ ସିଟ୍ ହେଉ ବା MLA seat ହେଉ ବା ଆପଣ ଯେଉଁ ସିଟ୍ ହେଇଯାଉ, ସବୁ ଯାକ ଆପଣ ଦେଖିବେ ଧୀରେ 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 ସେଇଆ ହେଉନି? ଶୂଦ୍ରଙ୍କ ଶାସନ ସାରା ମହାପୁରୁଷ ଲେଖିଛନ୍ତି, ସେଇ ଶାସନ କରିବେ। ଆଉ ବିଧି ନିଷେଧକୁ କରୁଥିବେ ପରା ସକଳ ଏ ପାପି ନର। ବିଧି ଯାହାକୁ ବାରଣ କରିଥିବ, ଶାସ୍ତ୍ର ଯାହାକୁ ବାରଣ କରିଥିବ, ଗୀତା ଭାଗବତ ଯେଉଁ କର୍ମ କରିବା ପାଇଁ ସମାଜର ଲୋକମାନଙ୍କୁ ବାରଣ କରିଥିବେ, ସେଇ କର୍ମ ଜାଣି ଶୁଣି କଳିଯୁଗର ଲୋକମାନେ କରିବେ। ହଁ, କ'ଣ ସେଥିରେ ଅଛି? କ'ଣ ବିଜ୍ଞାନ ଯାଇକି କେଉଁଠି ପହଞ୍ଚିଲାଣି, ଏ ଗୀତା ଭାଗବତ ଶାସ୍ତ୍ର ପୁରାଣ ଇଏ ପୁରୁଣା କାଳିଆ କଥା, ଆକୁ କାହିଁକି ମାନିବା ହେ? କଳିଯୁଗର ଲୋକ କହୁନାହାନ୍ତି। ବିଜ୍ଞାନ ଯାଇକି କେଉଁଠି ପହଞ୍ଚିଲାଣି, ସେଗୁଡ଼ା କ'ଣ କିଏ ମାନିବ? କାହିଁ ମାନିବା, କ'ଣ ଦରକାର କହିଲେ? ଆଜି ମାନୁଛନ୍ତି ନା ଭାଇ ବୋହୂ ଦେଢ଼ଶୁର? ମହାପୁରୁଷ ଲେଖିଥିଲେ, ଭାଇ ବୋହୂ ଦେଢ଼ଶୁରଙ୍କର ପରା ପିରତି ହୋଇବ ଯହିଁ ବହୁଳ ଲୋ।
ପିରତି ହୋଇବ ଯହିଁ।
ଜାଣିବୁ ବାରଙ୍ଗ ଅଳ୍ପ କାଳେ କଳି ଛାଡ଼ି ଯିବ ଏହି ମହି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଭାଇ ବୋହୂ ଦେଢ଼ଶୁରଙ୍କର ପରା ପିରତି ହୋଇବ ଯହିଁ। ଆଜି ହଉନି? ଭାଇ ବୋହୂର କାନି ଛଡ଼ା ଫଟୋକୁ ଫେସବୁକରେ ଦେଢ଼ଶୁର ଲାଇକ୍ ଦଉଛି। ଆଜି ହେଇନି? ଭାଇ ବୋହୂର ଆପଣ ଦେଖିବେ କଳିଯୁଗରେ ଭାଇ ବୋହୂର କାନି ଛଡ଼ା ଫେସବୁକ୍ ଫଟୋକୁ ଆଉ ଦେଢ଼ଶୁର ତାକୁ ଭଲକି ଦେଖିକିରି ଲାଇକ୍ ମାରୁଛି, କମେଣ୍ଟସ୍ ଦଉଛି, ନାଇସ୍ ମାନି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 600 ବର୍ଷ ତଳେ ମହାପୁରୁଷ ଯାହା ଲେଖିଥିଲେ ତା ଅକ୍ଷରେ ଅକ୍ଷରେ ସତ। ଭାଇ ବୋହୂ ଦେଢ଼ଶୁରଙ୍କର ପରା ପିରତି ହୋଇବ ଯାଇ। ଅତୀତ ଏଭଳି ଥିଲା ନା? ଅତୀତ ଦେଢ଼ଶୁର ପାଖ ଦେଇକି ଭାଇ ବୋହୂ ସେପଟେ ଯିବନି, ହାତେ ଓଢ଼ଣା ଟାଣିଥିବ, ଦେଢ଼ଶୁର ପାଖରେ ଛିଡ଼ା ହେବ ନାହିଁ କି ଦେଢ଼ଶୁରକୁ ବାଢ଼ିକି ମଧ୍ୟ ଭାଇ ବୋହୂ ଦୂରରେ ବାଢ଼ିକି ଦେଇଦେବ। ଆଜିକାଲି ଅଛି ଦେଢ଼ଶୁର ଭାଇ ବୋହୂ ହୋଟେଲରେ ସାଙ୍ଗ ହେଇ ଖାଉଛନ୍ତି ନୁହେଁ? ପାଟିରେ ଯାଇକି ସାଙ୍ଗ ହେଇ ଖାଉଛନ୍ତି ଗୋଟେ ଥାଳିରେ। ମହାପୁରୁଷ ସେଇ କଥା କହିଲେ, ଜାଣିବୁ ବାରଙ୍ଗ ଅଳ୍ପ କାଳେ କଳି ଛାଡ଼ିଯିବ ଏହି ମହି। ହଁ, ହୋଇବ ଅନୀତି ଯାଉ ସକଳ ଆରତ। ଅନୀତି ଯେତେବେଳେ ପ୍ରବଳ ହବ, ମହାପୁରୁଷ ସେଇ କଥା କହିଲେ ଯେ ଅରାଜକ ଶୂଦ୍ର ଶାସନ କରିବେ, ଦେବତାଙ୍କୁ ନ ପୂଜିବେ। ଶୂଦ୍ରଙ୍କ ଶାସନ ସାର ଯାହା ଲେଖିଥିଲେ ତା ସତ। ଆଉ ପୁଣି କହିଲେ, ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ
ବହୁଳ, ନଥିବ ନୃପ ଶାସନ।
ଅଜା ଥାଉଁ ନାତି ମରଣ ହୋଇବ କୁଳ ଧ୍ୱଂସର କାରଣ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅରାଜକ ଶୂଦ୍ର ଶାସନ କରିବେ, ଦେବତାଙ୍କୁ ନ ପୂଜିବେ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ଦେଖନ୍ତୁ ଅକ୍ଷର ଅକ୍ଷରେ ଇଏ ସତ ହେଇଛି ନା ନାହିଁ। ହଁ, କେହି ଭୁଲ ବୁଝିବେ ନାହିଁ ଆଜ୍ଞା, ଅନ୍ୟ ଅର୍ଥ କରିବେ ନାହିଁ। ମାଳିକାରେ ଯାହା ଲେଖାଯାଇଛି ଆମେ କହୁଛୁ, ଇଏ ଆମର କଥା ନୁହେଁ। ଶିଶୁ ଅନନ୍ତ ପଟ୍ଟାମଡ଼ାଣ ଗ୍ରନ୍ଥରେ ଲେଖିଲେ, ଅରାଜକ ଯିଏ ଯାହାର ଶାସନ ଅଭିଜ୍ଞତା ନାହିଁ, ଅରାଜକ ହେବ, ରାଜା ଶାସନ ନଥିବ, ଅନ୍ୟମାନେ ଶାସନ କରିବେ, ଶୂଦ୍ରଙ୍କ ଶାସନ ସାର। ଆଉ ଅଭିଜ୍ଞତା ନଥିଲେ ଶାସନ କଲେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ରାଜା ପୁଅ ଉଗ୍ରସେନ କ'ଣ କଲା? ରାଜା ପୁଅ ଯଦି ରାଜା ହେଇକି ଶାସନ କରିବ, ତାର ଶାସନ ତାର ଠାଣି ଯେଭଳି, ତାକୁ ସମସ୍ତେ ପାରିବେ? କହନ୍ତିନି ମାଙ୍କଡ଼ କଣ୍ଠେ ମୁକ୍ତାମାଳ। ଗୋଟେ ମାଙ୍କଡ଼ କଣ୍ଠରେ ବେକରେ ଯଦି ଆପଣ ଗୋଟେ ମୁକ୍ତାମାଳ ପକେଇଦେବେ, ଆଉ ସେ ମୁକ୍ତାମାଳର ମହତ୍ଵ କାହିଁକି ବୁଝିବ? ତେଣୁ ସେଇଭଳି ମହତ୍ଵ କ'ଣ ସମସ୍ତଙ୍କୁ ଜଣାଥିବ ନା? ଗୋଟେ ବାରିକ ଯେମିତି ଖିଅର କରିବ, ଆଉ ସାଧାରଣ ଲୋକ ଗୋଟେ ଅନ୍ୟ ଖଣ୍ଡେଇ ତ ଯଦି ଗୋଟେ ସେଲୁନ୍ ଦୋକାନ କରି ଖିଅର କରିବ, ଆଉ ସିଏ ଛାଡ଼ିବନି, ଆକାଶ ପାତାଳ ଛାଡ଼ିବନି। ଗୋଟେ ବ୍ରାହ୍ମଣର ଚଳିବା ଯେମିତି, ତାର କଥାବାର୍ତ୍ତା ଯେମିତି, ତାର ଆଚାର ବ୍ୟବହାର ଯେମିତି, ଗୋଟେ ସାଧାରଣ ଲୋକର କ'ଣ ସେମିତି ଆଚାର ବ୍ୟବହାର ସେମିତି ହେବ ନା? ପାର୍ଥକ୍ୟ ମଧ୍ୟ ରହିଛି ନା ଆଉ, ବୁଝିଲେ? ତେଣୁ ମହାପୁରୁଷ କହିଲେ, ବାବୁରେ, ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ। ରାଜାମାନଙ୍କର ଶାସନ ନଥିବ, ଦେବତାମାନଙ୍କର ସମ୍ପତ୍ତି ସବୁ ଯାକ ଖାଇବେ ପଡ଼ିକିରି। ଆଜି ହେଉଛି ଚାରିଆଡ଼େ ଆପଣ ଦେଖନ୍ତୁ। ମହାପୁରୁଷ ଯାହା ଲେଖିଥିଲେ ସତ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ, ଇଏ ତିନୋଟି ହେଉଛି କାଳକୂଟ ବିଷ। ଆମେ ବାରମ୍ବାର ଏ କଥା କହିଛି। ଇଏ କାଳକୂଟ ବିଷ ସମାନ। ଆକୁ ଯିଏ ଖାଇବ ସିଏ ଭୋଗ। ଯଦି ସେ ଦଣ୍ଡ ନ ପାଇବ, ତାର ପୁଅ ନହେଲେ ତା ପୁଅ ନ ପାଇଲେ ତାର ନାତି, ତା ନାତି ନହେଲେ ତାର ପଣନାତି, ସେମାନେ ଭୋଗିବେ। ଯିଏ ଦେବତାର ସମ୍ପତ୍ତି ହଡ଼ପ କରିବ, ଯିଏ ରାଜସ୍ୱ ହଡ଼ପ କରିବ, ଯିଏ ବ୍ରହ୍ମସ୍ୱ ବ୍ରାହ୍ମଣର ସମ୍ପତ୍ତି ଖାଇବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସିଏ ଯଦି ଦଣ୍ଡ ନ ପାଏ, ତାହେଲେ ବଂଶ ମାନେ ଆଗକୁ ଯେଉଁ ପିଢ଼ି ସବୁ ଆସିବେ, ସେମାନେ ସେ ଦଣ୍ଡ ପାଇବେ। ତ ମହାପୁରୁଷ ସେଇଥିପାଇଁ କହିଲେ, ସାବଧାନ, ଦେବ ସମ୍ପଦ ଏବଂ ବ୍ରାହ୍ମଣର ସମ୍ପଦ, ରାଜସ୍ୱ ରାଜାଙ୍କର ସମ୍ପଦ, ୟାକୁ ଖାଇବେ ନାହିଁ। କାଳକୂଟ ବିଷ, ଆକୁ ହଡ଼ପ କରିବେ ନାହିଁ। ଅନ୍ୟମାନେ କହନ୍ତି, ହଁ, ସେଥିରେ କ'ଣ ଅଛି, ଦରମାରେ ହାତ ନ ବାଜିବ ନାହିଁ, ଚାକିରି କରୁଛୁ, ମାସକୁ ପାଉଛୁ 50,000 ଟଙ୍କା, କିନ୍ତୁ ନାଇଁ, ଏ ଫାଇଲଟା ପାସ୍ କରିଦେବାକୁ ମୁଁ ନେବି 50,000। ଲାଞ୍ଚ ନେଉଛେ ନା ଆଉ, ପିସି କାରବାର ଚାରିଆଡ଼େ ନା ଆଉ। ସବୁ ଜାଗାରେ ଯେଉଁଠି ଯାଆନ୍ତୁ, ପାଇଖାନାଠାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ପିସି କାରବାର। କିନ୍ତୁ ଆପଣ ନିଅନ୍ତୁ, ପାପ ଧନ ପ୍ରାୟଶ୍ଚିତରେ ଗଲା ଭଳି। ମନେ ରଖନ୍ତୁ ଏ କଥା, ଯଦି 5 ଟଙ୍କା ନେଇଥିବେ, 500 ଟଙ୍କା କୁଆଡ଼େ ପଳେଇବ ଜାଣିପାରିବେ ନାହିଁ। ଖାଇବ ଡାକ୍ତର ନୁହେଁ, ଆପଣ ଖାଇଲେ, ଲାଞ୍ଚ ଖାଇଲେ, କୌଣସି ଅଫିସରେ ରହି ବଡ଼ ଅଫିସର ପଦପଦବୀରେ ଥାଇକିରି ଲାଞ୍ଚ ଖାଇଲେ, କିନ୍ତୁ ଖାଇବ କିଏ ଆପଣଙ୍କର ସେ ସମ୍ପତ୍ତି କି? 50 ଟଙ୍କା ଆପଣ ନେଇଥିବେ, 500 ଟଙ୍କା ଡାକ୍ତର ନେବ, ପୁଅ ବେମାରେ ପଡ଼ିବ, ସ୍ତ୍ରୀ ବେମାରେ ପଡ଼ିବ, ବାପ ବେମାରେ ପଡ଼ିବ, ନହେଲେ ଏଇଭଳି ଭାବରେ ସବୁ ବେମାରେ ପଡ଼ିବ, ମେଡ଼ିକାଲ ଯିବ। ମନେ ଲେଖିକି ରଖନ୍ତୁ ଏ କଥା। ମହାପୁରୁଷ ସେଇ କଥା କହିଲେ, ବାବୁରେ, ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ, ଇଏ ତିନୋଟି କାଳକୂଟ ବିଷ। କେବେ ହେଲେ ଆକୁ ହଡ଼ପ କରିବା ପାଇଁ, କେବେ ହେଲେ ଆକୁ ଆପଣ ଛଡ଼େଇ ନେବା ପାଇଁ ବା ଅକ୍ତିଆର କରିବା ପାଇଁ କେବେ ହେଲେ ଯୋଜନା କରିବେ ନାହିଁ। ସାବଧାନ ହେଇକି ଥାଆନ୍ତୁ। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି, ବାବୁରେ, ଅରାଜକ ଶୂଦ୍ର ଶାସନ କରିବେ, ଦେବତାଙ୍କୁ ନ ପୂଜିବେ, ଦେବତାଙ୍କର ସମ୍ପତ୍ତି ମଧ୍ୟ ହରଣ କରିବେ। ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ। ଅଜା ଥାଉଁ ନାତି ମରଣ ହୋଇବ, କୂଳ ଧ୍ୱଂସର କାରଣ। ଦେଖନ୍ତୁ, ଲେଖିଲେ, କହିଲେ ଦେବତାର ଯଦି ସମ୍ପଦ ଖାଇଲେ, ପଡ଼ି ଖାଉଥିବେ ଦେବତା ସକଳ, ପଡ଼ିକିରି ଖାଉଥିବେ ଦେବତାମାନଙ୍କର ଏ ସମ୍ପଦ, ଆଉ ନଥିବ ନୃପ ଶାସନ, ଆଉ ଅଜା ଥାଉଁ ନାତି ମରଣ ହୋଇବ, କୂଳ ଧ୍ୱଂସର କାରଣ। କୂଳ ଧ୍ୱଂସ ହେଇଯିବ, ଜେଜେବାପା ଥିବ, ନାତି ଚାଲିଯିବ, କୂଳ ଧ୍ୱଂସର କାରଣ। କହିଲେ ବ୍ରାହ୍ମଣ ମାନେ ଯେ ବେଦ ବର ଯିବେ, ଗାରେଡ଼ି ପଢ଼ିବେ ଯାଇ ବହୁ
ଗାରେଡ଼ି ପଢ଼ିବେ ଯାଇ।
ଖଣ୍ଡି ଖାଉଥିବେ ଅନିତ୍ୟ ସଂସାରୀ, ସନ୍ନ୍ୟାସ ରୂପ ଦେଖାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରାହ୍ମଣ ମାନେ ବେଦ ବର ଯିବେ, ଗାରେଡ଼ି ପଢ଼ିବେ ଯାଇ। ଶିଶୁ ଅନନ୍ତ ଲେଖିଲେ, ମାଳିକାର ନାମ ହେଲା ପଟା ମଡ଼ାଣ। ଜ୍ଞାନୀ ଗୁଣୀ ମଣ୍ଡଳୀ ହେଇନି। ବ୍ରାହ୍ମଣ ମାନେ ଯେ ବେଦ ବର ଯିବେ, ବେଦ ସୃଷ୍ଟିର ଆଦ୍ୟ ଗ୍ରନ୍ଥ ହେଲା ବେଦ। ବେଦ କହିଲେ ତାର ଆକ୍ଷରିକ ଅର୍ଥ ହେଲା ଜ୍ଞାନ। ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥ ହେଲା ବେଦ। କେତୋଟି ନା ଚାରୋଟି। କ'ଣ କ'ଣ? ଋକ୍, ଯଜୁର, ସାମ, ଅଥର୍ବ, ଚାରି ବେଦ। ଇଏ ଚାରି ବେଦ ହେଉଛି ସୃଷ୍ଟିର ଆରମ୍ଭ ମୂଳ ଗ୍ରନ୍ଥ ହେଲା ବେଦ। ବ୍ରହ୍ମା ଏଇ ଚାରି ବେଦର, ବ୍ରହ୍ମାଙ୍କର ଯେଉଁ ଚାରୋଟି ମୁଖ, ଗୋଟେ ପୂର୍ବକୁ, ଗୋଟେ ପଶ୍ଚିମକୁ, ଗୋଟେ ଉତ୍ତର, ଗୋଟେ ଦକ୍ଷିଣକୁ, ବ୍ରହ୍ମାଙ୍କର ଯେଉଁ ଚାରି ମୁଖ, ଇଏ ଚାରି ମୁଖରୁ ଚାରୋଟି ବେଦ ବାହାରିଛି, ଋକ୍, ଯଜୁର, ସାମ, ଅଥର୍ବ। ତେଣୁ ଏ ବେଦଟି ହେଉଛି ହିନ୍ଦୁମାନଙ୍କର ମୂଳ ଗ୍ରନ୍ଥ, ଧର୍ମ ଗ୍ରନ୍ଥ ହେଲା ବେଦ। ଇଏ ବେଦକୁ ହେଉଛି ବ୍ରାହ୍ମଣମାନଙ୍କର ଏ କ'ଣ ନା ବେଦରେ ରହିଛି ମନ୍ତ୍ରମାନ, ବେଦରୁ ସମସ୍ତ ମନ୍ତ୍ରମାନ ଆସିଛି ନୁହେଁ? ଋକ୍, ଯଜୁର, ସାମ, ଅଥର୍ବ, ଇଏ ଚାରି ବେଦରେ ଲକ୍ଷ ମନ୍ତ୍ର। ଇଏ ଲକ୍ଷ ମନ୍ତ୍ର ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 20,000 ମନ୍ତ୍ର ପର୍ଯ୍ୟନ୍ତ ଉପଲବ୍ଧ। ତେଣୁ ଇଏ ମନ୍ତ୍ରେ ବସତି ଜଗତ ସର୍ବ। ଏ ଜଗତ ହେଉଛି ଦେବତାମାନଙ୍କର ଅଧୀନ, ଦେବାଧୀନ ଜଗତ ସର୍ବମ। ଇଏ ଦେବତାମାନଙ୍କର ଅଧୀନ ହେଉଛି ଏ ଜଗତ। ମନ୍ତ୍ରାଧୀନ ଚ ଦେବତା। ଇଏ ମନ୍ତ୍ର ଗୁଡ଼ିକ ଦ୍ୱାରା ଦେବତାମାନେ ବଶୀଭୂତ ହୁଅନ୍ତି। ମନ୍ତ୍ରର ଅଧୀନ ହେଉଛନ୍ତି ଦେବତା। ମନ୍ତ୍ର ଉଚ୍ଚାରଣ କଲେ ଦେବତାମାନେ ଆବାହନରେ ଓହ୍ଲେଇ ଆସନ୍ତି ଏବଂ ବିସର୍ଜନ କରିଦେଲେ ବିଦା ହେଇଯାଆନ୍ତି। ମନ୍ତ୍ରେ ବସତି ଦେବତା ନୁହେଁ? ତେଣୁ ଦେବାଧୀନ ଜଗତ ସର୍ବମ, ଇଏ ଜଗତ ହେଉଛି ଦେବତାମାନଙ୍କର ଅଧୀନ। ମନ୍ତ୍ରାଧୀନ ଚ ଦେବତା, ଇଏ ଦେବତାମାନେ ହେଉଛନ୍ତି ମନ୍ତ୍ର ଶକ୍ତିର ଅଧୀନ। ତେ ମନ୍ତ୍ରା ବ୍ରାହ୍ମଣାଧୀନ, ସେ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣର ଅଧୀନ। ଆଉ ବ୍ରାହ୍ମଣ ମମ ଦେବତା, ବ୍ରାହ୍ମଣମାନେ ହେଉଛନ୍ତି ମର୍ତ୍ତ୍ୟର ଦେବତା।
ଆଉ ବ୍ରାହ୍ମଣର କାମଧେନୁ ହେଉଛି ଗାୟତ୍ରୀ ବା ଏ ମନ୍ତ୍ର। ମନ୍ତ୍ର ବଳରେ ବ୍ରାହ୍ମଣଟାରେ ବ୍ରହ୍ମତ୍ୱ ଜାଗରଣ ହେଉଥିଲା। କିନ୍ତୁ କଳିଯୁଗରେ ମହାପୁରୁଷ କହୁଛନ୍ତି, ବ୍ରାହ୍ମଣମାନେ ବେଦ ବରଜିବେ, ଆଉ ବେଦ ବରଜିକି ଗାରେଡ଼ି ପଡ଼ିବେ ଯାଇ, ପୁଣି ଭଣ୍ଡି ଖାଉଥିବେ ଅନିତ୍ୟ ସଂସାରୀ ସନ୍ନ୍ୟାସ ରୂପ ଦେଖାଇ। କଳିଯୁଗର ସନ୍ନ୍ୟାସୀମାନେ ଭଣ୍ଡିକିରି ଖାଉଥିବେ ବିଭିନ୍ନ ପ୍ରକାର ରୂପ ଭେକ ଦେଖାଇ। କେମିତି ନା ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ, ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ,
ଦେବେ, ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ।
ମିଥ୍ୟା କଥା କହି ଶିଷ୍ୟ କରିବେ,
ମିଥ୍ୟା କଥା କହି ଶିଷ୍ୟ କରିବେ।
କହିବେ ଦେଖ ଆମେ ଅବତାରିକ,
କହିବେ ଦେଖ ଆମେ ଅବତାରିକ।
ଏ ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ,
ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ।
କଣ କହିବେ? ମହାପୁରୁଷ କହିଲେ ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ। ଆଜିକାଲି ବାବାଜୀ ମାନେ କୋଉଠି ବୁଲି ବୁଲି ଭିକ୍ଷା ମାଗୁଛନ୍ତି ନା? ବୁଦ୍ଧଦେବ ବାବାଜୀ ଥିଲେ, ସନ୍ନ୍ୟାସ ନେଇ ରାଜପୁତ୍ର ବାବାଜୀ ହେଇଗଲା ଯେତେବେଳେ ସେ କହିଲା କ'ଣ ନାଇଁ ମୋ ରାଜା ପୁଅ, ମୁଁ ବାବାଜୀ ଯଦି ହେଇଛି ମୁଁ ଘରେ ଘରେ ବୁଲିକି ଭିକ୍ଷା ମାଗିବିନି ନା। ବୁଦ୍ଧଦେବ ମୁଷ୍ଟି ଭିକ୍ଷାର ପରମ୍ପରା ଚଳେଇଲେ, ଘରେ ଘରେ ବୁଲିକି ବୌଦ୍ଧ ଭିକ୍ଷୁମାନେ ଭିକ୍ଷା ମାଗିଲେ। ବିନୋବା ଭାବେ ଭୂଦାନର ପରମ୍ପରା ଚଳେଇଥିଲେ ନୁହେଁ? ଭିକ୍ଷା ବ୍ରାହ୍ମଣର ଏ ତ ଅଧିକାର ନୁହେଁ? ଆଉ କାଲି ଆଜିକାଲି ଆଉ ସନ୍ନ୍ୟାସୀମାନେ ଗାଁ ଗାଁ ବୁଲିକି ଭିକ୍ଷା ମାଗୁଛନ୍ତି ନା? ଯୋଗୀ ଭିକାରୀ କେଉଁ ଦୁଆର ମୁଁ ଯାଇକି ଆଜି ଗାଁ ଗାଁରେ ଆଉ ଭିକ୍ଷା ମାଗୁଛନ୍ତି ନା? ଆଜିକି 50 ବର୍ଷ ତଳେ ମାଗୁଥିଲେ। ହେଁ, ଆଜି କେଉଁ ଯୋଗୀ ଭିକାରୀ କେଉଁ ଗାଁ ଗାଁ ବୁଲିକି ଭିକ୍ଷା ମାଗୁନାହାନ୍ତି, କି ଚକୁଳିଆ ପଣ୍ଡା ଆଜି ଆଉ ଗାଁରେ ବୁଲୁନାହାନ୍ତି। କାହିଁକି? ହଁ, ଗୋଟେ ଜାଗାରେ ମଠ ବାଡ଼ି କରିକି ବସିବା ଆନନ୍ଦରେ, ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସେତିକି ଦୌଡ଼ିବେ, ଆଉ ବୁଲି କାହିଁ ଭିକ୍ଷା ମାଗିବା? ହଉନି। ବାରମ୍ବାର ଆପଣ ଦେଖନ୍ତୁ, ମାଳିକାରେ ଯାହା ଲେଖାଛି ତା ଅକ୍ଷର ଅକ୍ଷର ସତ। ତେଣୁ ହେ ଶୁଦ୍ଧିଜନେ ଜ୍ଞାନୀ ଗୁଣିମଣ୍ଡଳୀ, ଆତ ସମୟ ହେଇଛି, ଆସନ୍ତାକାଲି ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। ଯାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କେଉଁ ଭକ୍ତର ନାଁ ଲେଖିଛନ୍ତି? କହିଲେ ମୋର ବଡ଼ ଭଗତ ଜାଣ ପାଣ ତୀରା ମଠେ ସୁବାସ ପୁଣା
ଯାଇ ଫୁଲ ଲୋ,
ଗୁପ୍ତରେ ଅଛି ରହିଣା
ଯାଇ ଫୁଲ ଲୋ,
ଗୁପ୍ତରେ ଅଛି ରହିଣା
ଯାଇ ଫୁଲ ଲୋ,
ଗୁପ୍ତରେ ଅଛି
ରହିଣା ଯାଇ ଫୁଲ ଲୋ।
ମୋର ବଡ଼ ଭକ୍ତ ଜାଣ ପାଣତିରା ମଠେ ସୁବାସ ପୁଣ। ପାଣତିରା ମଠରେ ସୁବାସ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, ଗୁପ୍ତରେ ରହିଥିବ। ଜ୍ଞାନୀ ଗୁଣୀମଣ୍ଡଳ ଲେଖି ରଖନ୍ତୁ, ପରେ ଠାବ କରିବେ ଏ ଭକ୍ତକୁ। ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।